ନମସ୍କାର। ନୂଆ ଶିକ୍ଷାନୀତି 2020 ବିଷୟରେ ଆପଣମାନେ କିଛି କିଛି ଶୁଣିଛନ୍ତି, ହେଲେ ଆଜି ଆମେ ଏହା ବିଷୟରେ ଆହୁରି ଆଲୋଚନା କରିବା। ଏପିସୋଡ଼ 1 ଏହା ଏକ ପ୍ରାରମ୍ଭିକ ଆଲୋଚନା ଅଟେ। ଅନେକ ଏପିସୋଡ଼ରେ ଏହାକୁ ଆମେ ଆଲୋଚନା କରିବା, ଯେହେତୁ ଗୋଟିଏ ଏପିସୋଡ଼ରେ ଏତେ ବଡ଼ ଶିକ୍ଷାନୀତିଟା ଆଲୋଚନା ସମ୍ଭବ ନୁହେଁ। ମୁଁ ଆଶା କରିବି ଆପଣ ପ୍ରତ୍ୟେକ ଏପିସୋଡ଼କୁ ଅପେକ୍ଷା କରିବେ। ଭାରତୀୟ ସଭ୍ୟତା ଏକ ସର୍ବପୁରାତନ ସଭ୍ୟତା ଅଟେ ଏବଂ ଭାରତର ଶିକ୍ଷା ବ୍ୟବସ୍ଥା ମଧ୍ୟ ସର୍ବପୁରାତନ ଅଟେ। ପୂର୍ବରେ ବହୁତ ବିଦେଶୀମାନେ ଭାରତକୁ ଆସୁଥିଲେ, କିନ୍ତୁ କିଛି ବିଦେଶୀମାନଙ୍କ ଶାସନ ଯୋଗୁଁ ଆମ ବ୍ୟବସ୍ଥା ବହୁତ ପ୍ରଭାବିତ ହୋଇଛି। ଅଣଭାରତୀୟମାନେ, ମୋଗଲ ଓ ଇଂରେଜମାନଙ୍କ ସ୍ୱାର୍ଥପର ଶିକ୍ଷାନୀତି ଆମ ଭାରତର ପ୍ରାଣ ଧର୍ମକୁ ନଷ୍ଟ କରିଦେଇଛନ୍ତି। ଦେଶ ପରାଧୀନ ଥିଲା, ହେଲେ ସ୍ୱାଧୀନତା ପୂର୍ବରୁ ଆମ ପୂର୍ବପୁରୁଷମାନେ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ଆଜି ବି ସାକାର ହୋଇନାହିଁ। ଆଜି ବି ଭାରତ ଆତ୍ମନିର୍ଭର ହୋଇନାହିଁ। ଆତ୍ମନିର୍ଭରର ସ୍ଲୋଗାନ ଏବେ ଦିଆଯାଉଛି। କାହିଁକି ସ୍ୱପ୍ନ ସାକାର ହୋଇନାହିଁ? କେମିତିକା ଭାରତର ଉଜ୍ଜଳ ଭବିଷ୍ୟତ ହେବ, ଆସନ୍ତୁ ଆମେ ଜାଣିବା। ଏ ନୂଆ ଶିକ୍ଷାନୀତିରେ କ'ଣ ସବୁ ସମ୍ଭାବନା ରହିଛି, ଆମେ ଏ ବିଷୟରେ ଡିଟେଲ ଆଲୋଚନା କରିବା। ଭାରତର ଶିକ୍ଷା ବ୍ୟବସ୍ଥା ଏତେ ଉନ୍ନତ ଶ୍ରେଣୀର ଥିଲା ଯେ ଭାରତକୁ सोने की चिड़िया କୁହାହେଉଥିଲା। କାହାରି ଘରେ କେହି ବେରୋଜଗାର ନଥିଲେ ଏବଂ କେହି ଗରିବ ନଥିଲେ। କାହାରି ଘରେ କବାଟ ବନ୍ଦ କରିକି ଶୋଉନଥିଲେ। ସମସ୍ତଙ୍କ ଘର କବାଟ ରାତିରେ ଖୋଲା ରହୁଥିଲା। ଏମିତି ଏକ ଭାରତୀୟ ବ୍ୟବସ୍ଥାରେ ଈର୍ଷାନ୍ୱିତ ହୋଇ କେମିତି ଶାସନ ଏବଂ ଶୋଷଣ କରାଯିବ, ଇଂରେଜମାନେ ଏକ କମିଟି ଗଠନ କଲେ। ଜନ୍ ମେକଲେଙ୍କୁ ଦାୟିତ୍ୱ ଦିଆଗଲା। ଆଜି ଦେଖନ୍ତୁ, ଭାରତ ସମୃଦ୍ଧିଶାଳୀ ଆଖିକୁ ଦେଖାଯାଉଛି। ଭାରତର ଉଚ୍ଚ ଉଚ୍ଚ ବିଲ୍ଡିଂ ଅଛି, ହାଇଫାଏ ସ୍ମାର୍ଟଫୋନ୍ର ଯୁଗ ଅଛି, ଡିଜିଟାଲ ଇଣ୍ଡିଆ କୁହାଯାଉଛି। କିନ୍ତୁ ବେରୋଜଗାରୀ ଚରମ ସୀମାରେ ଅଛି, ଗରିବୀ ମଧ୍ୟ ଚରମ ସୀମାରେ ଅଛି। ଆଜିର ଉଚ୍ଚଶିକ୍ଷିତ ମେଧାବୀ ଯୁବବର୍ଗଙ୍କ ପାଖରେ ଉଜ୍ଜଳ ଭବିଷ୍ୟତ ନାହିଁ କି କୌଣସି ରୋଜଗାର ନାହିଁ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଏ ନୂଆ ଶିକ୍ଷା ବ୍ୟବସ୍ଥା ଏକ ଆଶାର ଆଲୋକ ଦେଖାଉଛି। ଏଠି ଯେଉଁ ଶିକ୍ଷା ବ୍ୟବସ୍ଥା ପ୍ରଚଳନ କରାଯାଇଛି, ନିହାତି ଭାବରେ ଆମେ ଏହାକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରିବା, ହୃଦୟର ସହିତ, ନୈତିକତାର ସହିତ କାର୍ଯ୍ୟକାରୀ କରିବା ହେଲେ ଏଇ ଚକାଚକ ଆଖିକୁ ଦେଖାଯାଉଥିବା ଆମ ଭାରତର ବାସ୍ତବିକ ବେରୋଜଗାରୀ ସମସ୍ୟା ହଟିଯିବ, ଗରିବୀ ସମସ୍ୟା ହଟିଯିବ, ବିଶୃଙ୍ଖଳା ଅପରାଧ କମିଯିବ, ଆତଙ୍କବାଦ କମିଯିବ, ନାରୀ ସମାଜ ସୁରକ୍ଷିତ ହେବେ ଏବଂ ସୁନ୍ଦର ଭବିଷ୍ୟତ ଗଢ଼ି ଉଠିବ। ସାରା ବିଶ୍ୱରେ ଭାରତ ଏକ ବିଶ୍ୱଗୁରୁ ହେବ। ଟେକ୍ନୋଲୋଜି, ସାଇନ୍ସ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ପରିବାର ଆତ୍ମନିର୍ଭର ହେବ। ଆପଣମାନଙ୍କୁ ମୋର ଅନୁରୋଧ, ପରବର୍ତ୍ତୀ ଏପିସୋଡ଼କୁ ଆପଣ ଅପେକ୍ଷା କରନ୍ତୁ। ସେଥିରେ ଆମେ ଆଲୋଚନା ଡିଟେଲ୍ କରିବା।